ନମସ୍କାର, ଜୟ ଜଗନ୍ନାଥ। ଆଜି ନଭେମ୍ବର 2 ତାରିଖ। ଆପଣମାନଙ୍କ ପାଇଁ ଆସିଯାଇଛି ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ଖବର। ଚାଲନ୍ତୁ, ଡେରି ନକରି ସେଇ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ଫଟାଫଟ ଆମେ ଜାଣିନେବା। ତ ଆଜି ହେଉଛି ନଭେମ୍ବର 2 ତାରିଖ। ଆପଣମାନେ ଜାଣିଛନ୍ତି, ରାସନ କାର୍ଡ଼କୁ ନେଇ ଆସିଛି ବଡ଼ ଅପଡ଼େଟ୍ ନ୍ୟୁଜ୍। ରାସନ କାର୍ଡ଼ରେ ମିଳିବ ମୁଣ୍ଡ ପିଛା 10 କିଲୋ ଚାଉଳ। ଜାନୁଆରୀ 1ରୁ ଏହି ନିୟମ ଲାଗୁ କରିବା ପାଇଁ ଓଡ଼ିଶା ସରକାର ନିର୍ଦ୍ଦେଶ ଦେଇଛନ୍ତି। ପୁଣି ମିଳିବ 3 ଲକ୍ଷ ଲୋକଙ୍କୁ ନୂଆ ରେସନ କାର୍ଡ଼। ଯେଉଁମାନେ ନୂଆ ରେସନ କାର୍ଡ଼ ଆବେଦନ କରିଛନ୍ତି, ଜାନୁଆରୀ ମାସରେ ମିଳିବ ନୂଆ ରେସନ କାର୍ଡ଼। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍ ନ୍ୟୁଜ୍। ରାଜ୍ୟରେ 2024 ମସିହାରୁ 5 ଲକ୍ଷ ଘର ଆବେଦନ ହୋଇ ରହିଛି। ମାତ୍ର ଏ ବିଷୟରେ ସରକାର ସଚେତନ ନଥିବା ନେଇ ଜନ ଅସନ୍ତୋଷ ପ୍ରକାଶ ପାଇଛି। ନଭେମ୍ବର ମାସରେ ଏହି ପ୍ରକ୍ରିୟା ଶେଷ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ମାତ୍ର ଏ ପର୍ଯ୍ୟନ୍ତ କୌଣସି ସୂଚନା ନଥିବାରୁ ଏନେଇ ଆବେଦନକାରୀଙ୍କ ମଧ୍ୟରେ ଅନେକ ଅନୁରୋଧ ପତ୍ର ଦାଖଲ କରିଛନ୍ତି। ପରବର୍ତ୍ତୀ ଖବର, ଭତ୍ତା ଟଙ୍କାକୁ ନେଇ ଆସିଲା ବଡ଼ ଅପଡେଟ୍ ନ୍ୟୁଜ୍। କଥା ଦେଇ କଥା ରଖିଲେ ନାହିଁ ସରକାର। ନୂଆ ସରକାର ହେବାର ଏକ ବର୍ଷରୁ ଅଧିକ ହୋଇଥିଲେ ବି ପୂରଣ ହୋଇନାହିଁ ସରକାରଙ୍କର ପ୍ରତିଶ୍ରୁତି। 60 ବର୍ଷରୁ ଅଧିକ ବୟସର ଲୋକମାନଙ୍କୁ 3000 ଟଙ୍କା ଭତ୍ତା ବୃଦ୍ଧି କରିବାକୁ ରାଜ୍ୟ ନିର୍ବାଚନ ସମୟରେ କହିଥିଲେ। ମାତ୍ର ଏନେଇ କୌଣସି ସୂଚନା ନଥିବାରୁ ନୂଆପଡ଼ା ନିର୍ବାଚନରେ ବିଜେପି ଭୋଟର ଭୋଟ ନ ଦେବାକୁ ଅସନ୍ତୋଷ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ପୁଣି ବଡ଼ ଲଘୁଚାପ। ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଏହି ଲଘୁଚାପ ଓଡ଼ିଶାରେ ପ୍ରବଳ ବର୍ଷିବ ଏବଂ ଆଜିଠୁ 10 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ପୁଣି ଲଘୁଚାପ ସୃଷ୍ଟି ହେବ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବେ ଲାଇକ୍, କମେଣ୍ଟ ଏବଂ ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।